ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ମହାକାଳପଡ଼ା ବ୍ଲକର ଗଗୁଆ ପଞ୍ଚାୟତର ଏ ହେଉଛି ବାବର ମା ବାସନ୍ତୀ ଦୁର୍ଗାଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ଅଛୁ। ଏ ହେଉଛି ସନ୍ଧ୍ୟା ସମୟର ମୁହୂର୍ତ୍ତ। ସେପଟରେ କୀର୍ତ୍ତନ ଚାଲିଛି ଏବଂ ମାଙ୍କର ନବମୀ ପାଠ ମଧ୍ୟ ଚାଲିଛି। ଇଏ ଅନୁଷ୍ଠାନ ହେଉଛି 66 ବର୍ଷ ଧରି, ଦୀର୍ଘ 66 ବର୍ଷ ଧରି ପୂଜା ପାଉଛନ୍ତି ମା ବାସନ୍ତୀ ଦୁର୍ଗା। ଆମ ପାଖରେ ଅଛନ୍ତି ଯେ ମନ୍ଦିରର ଯିଏ ପୂଜକ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, କ'ଣ ରହିଛି ମାଙ୍କର ନବମୀ ପୂଜାର, କ'ଣ ଷୋଡ଼ଶ ଉପଚାର ସବୁ ରହିଛି। ଆଜ୍ଞା, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାଙ୍କର ନବମୀ ପୂଜା। ଏ ନବମୀ ପୂଜାରେ ମାଙ୍କର କ'ଣ ସବୁ ନୀତିକାନ୍ତି ରହିଛି?
ପ୍ରଥମ ମଙ୍ଗଳ ଆଳତୀ ସକାଳେ ଏବଂ ତାହାପରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା ପରେ ଶାଲା ସଂସ୍କାର, ମଣ୍ଡପ ସଂସ୍କାର କର୍ମ ସରିବା ପରେ ମଣ୍ଡପ ଭିତରେ ସପ୍ତଶତୀ ଚଣ୍ଡୀ ପାଠ ପଠନ ତଥା ଚ ଦେବୀଙ୍କର ନବମୀ ବିହିତ ପୂଜା ଏବଂ ନବଦୁର୍ଗା ପୂଜା ତଥା ଆମର ନବପତ୍ରିକା ବାସିନୀ ଦେବୀଙ୍କର ପୂଜା ସରିଲା ପରେ ଘୃତ ଆହୁତି କାର୍ଯ୍ୟକ୍ରମ ଗ୍ରହଣ କରାଯାଏ।
ଆଜି ମାଙ୍କର ଯୋଉ ନବମୀ ପୂଜାର କ'ଣ ବିଶେଷତ୍ୱ ରହିଛି?
ବିଶେଷତଃ ନବମୀ ପୂଜାରେ ଆଜି ହେଉଛି ମାଆଙ୍କର ନବମୀ ପୂଜା ଏବଂ ଆଜି ଶ୍ରୀରାମ ନବମୀ। ଏଥିପାଇଁ ମାଆଙ୍କ ପୀଠରେ ଆମର ସପ୍ତଶତୀ ଚଣ୍ଡୀ ପାଠ ପଠନ ବିଧିବଦ୍ଧ ଭାବରେ କରାଯାଏ। ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ ତଥା ନବଦୁର୍ଗାଙ୍କର ମଧ୍ୟ ଉପଚାର ପୂଜା, ଚତୁଷଷ୍ଠୀ ଯୋଗିନୀଙ୍କର ପୂଜା, ନବପତ୍ରିକା ବାସିନୀ ଦୁର୍ଗାଙ୍କର ପୂଜା କରାଯାଏ। ଏହାପରେ ଆହୁତି, ଘୃତ ଆହୁତି କାର୍ଯ୍ୟକ୍ରମ ଏବେ ମଧ୍ୟ ଆମର ଚାଲୁ ରହିଛି।
ଦୀର୍ଘ 66 ବର୍ଷ ଧରି ପୂଜା ପାଉଛନ୍ତି ମା, ମାଙ୍କର କ'ଣ ରହିଛି ମହିମା, କ'ଣ ରହିଛି?
ଏ ମାଆଙ୍କର ମହିମା ଏ ଅଞ୍ଚଳରେ ସମସ୍ତେ ଆବାଳ ବୃଦ୍ଧ ବନିତା ଜାଣିଛନ୍ତି। କାଲି 10ଟା ପଞ୍ଚାୟତ, ଏ ବ୍ଲକ ତଥା ଏ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ପୂଜା ବହୁତ ବର୍ଷ ଧରି କାର୍ଯ୍ୟକ୍ରମ ଆରମ୍ଭ ମାଆଙ୍କର ଚାଲୁ ରହିଛି ଏବଂ ମାଆଙ୍କର କରୁଣା ଦୟା ଅଞ୍ଚଳବାସୀମାନଙ୍କ ପ୍ରତି ଯଥେଷ୍ଟ ଭାବରେ ଅଛି।
ଏଇଟା ପ୍ରଥମ ଅନୁଷ୍ଠାନ କେନ୍ଦ୍ରାପଡ଼ା ଜିଲ୍ଲାର।
ତେଣୁ ଆପଣ ତ ନିଜେ ଦେଖୁଛନ୍ତି ଲୋକମାନଙ୍କର ସମାବେଶ କେମିତି ଚାଲିଛି, ମାଆଙ୍କର ପୂଜା ଅଦ୍ୟାବଧି ଚାଲିଛି।
ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ପୂଜା ମଣ୍ଡପର ନନା, ଯିଏକି ଆଜି ହେଉଛି ମାଙ୍କର ଚଣ୍ଡୀପାଠ, ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କୁ ଆଜି ନବମୀ ପୂଜା ଆରମ୍ଭ ହେଉଛି। ଆମ ପାଖରେ ଯିଏ ଏତେ ବଡ଼ ଅନୁଷ୍ଠାନର ଯିଏ ପ୍ରେସିଡେଣ୍ଟ ବା ସଭାପତି ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, ପୂଜା କମିଟିର ଆପଣ ହେଉଛନ୍ତି ସଭାପତି, ଏ ବର୍ଷ କ'ଣ ରହିଛି ସ୍ୱତନ୍ତ୍ରତା ମାଙ୍କର ଏ ଅନୁଷ୍ଠାନ ପ୍ରତି?
ଆଜ୍ଞା। ଆଜ୍ଞା, ମାଆଙ୍କର ବର୍ତ୍ତମାନ ଏ ବର୍ଷର ଯେଉଁ 66 ବର୍ଷର ଆଜି ନବମୀ ପୂଜା। ନବମୀ ପୂଜା ପାଇଁ ଏ ଅଞ୍ଚଳରେ ଯେତେବେଳେ 59 ମସିହାରେ ଯେତେବେଳେ ଅନୁଷ୍ଠାନଟା ଆରମ୍ଭ ହେଲା, ସେତେବେଳେ ଏ ରାସ୍ତାଘାଟ, ଇଲେକ୍ଟ୍ରିକ୍ ଲାଇଟ୍ ଫାଇଟ୍ କିଛି ନଥିଲା। ବହୁତ କଷ୍ଟରେ ଆମ ମାଟି ଘର କରି ତାଳବଡ଼ା ତାଟି କରିକିରି ପୂଜା ଆରମ୍ଭ କରିଥିଲୁ। 30 ବର୍ଷ ପରେ 1990 ମସିହାରେ ଲାଇନ୍ ଆସିଲା, ଆଉ 1992 ମସିହାରେ ରାସ୍ତାଘାଟ ଆରମ୍ଭ ହେଲା। ତେଣୁ ବହୁତ କଷ୍ଟରେ ଅନୁଷ୍ଠାନଟି ଚାଲୁ ରହିଛି ଆଉ ଚାଲୁ ବି ରହୁଛି। ଆଉ ଯାତ୍ରା ଅନୁଷ୍ଠାନର ନାଟ ଯେଉଁ ନାଟ୍ୟକର୍ମ ଭିତରେ ଏ ଅଞ୍ଚଳରେ ଯେତେ ଯେତେ ବଡ଼ ବଡ଼ ନାଚ ପାର୍ଟି ସବୁ ଅଛି, ଅଭିନୟ ପାର୍ଟି, ସେମାନେ ସବୁ ଆସିକିରି ଏଠି ନାଚ କରନ୍ତି ଆଉ ବହୁତ ସମାଗମ ଲୋକ ହୁଅନ୍ତି। 5-10 ହଜାର, 15,000 ଲୋକ ନାଚ ଅଭିନୟରେ ମାନେ ପୁରା ସମାଗମ କରନ୍ତି। ଏ ଅଞ୍ଚଳର ଜଣେ ବିଖ୍ୟାତ ଧନ୍ୟ ଧନ୍ୟ ଅନୁଷ୍ଠାନ ଇଏ। ଆଉ ଏ ଅନୁଷ୍ଠାନର ପ୍ରଥମ ଲୋକ ହିସାବରେ ଯେଉଁ 100 ଜଣ ଭିତରୁ 98 ଜଣ ଦେହ ରକ୍ଷା କଲେଣି। ଆଉ ମୁଁ ଗିରିଧାରୀ ସ୍ୱାଇଁ ପ୍ରେସିଡେଣ୍ଟ ବର୍ତ୍ତମାନ ଅଛି। ତେଣୁ ସେଥିପାଇଁ ଏ ଅନୁଷ୍ଠାନରେ ବେଳୁ ବେଳକୁ ହେଉଛି ଆଉ ମନ୍ଦିର କାମ ମଧ୍ୟ ଆରମ୍ଭ ହେଉଛି, ମନ୍ଦିର କାମ।
ଯାହା ପ୍ରତିକ୍ରିୟା ରଖୁଥିଲେ, ଅନୁଷ୍ଠାନ ଦୀର୍ଘ 66 ବର୍ଷର ଅନୁଷ୍ଠାନ, 100 ମେମ୍ବରକୁ ନେଇକରି ପ୍ରଥମେ ଆରମ୍ଭ ହୋଇଥିଲା ଏ ପୂଜା, ସେଥିରୁ ଅନେକ ଲୋକ ଚାଲିଗଲେଣି ଏବଂ ମଉସା ମଧ୍ୟ ଅଛନ୍ତି, 66 ବର୍ଷରେ ପଦାର୍ପଣ କଲେଣି, କିନ୍ତୁ ସେଇ ପୂଜାକୁ ସେ ତ୍ୱରାନ୍ୱିତ କରୁଛନ୍ତି। ପ୍ରତ୍ୟେକ ବର୍ଷ ମହା ଜାକଜକମରେ ପାଳନ କରାଯାଉଛି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ଇନ୍ଦ୍ରମଣି ତରାଇ, ଆମ ଘର ବାବର।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ କ'ଣ ରହିଛି ମାଙ୍କର ସ୍ୱତନ୍ତ୍ରତା?
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ସ୍ୱତନ୍ତ୍ରତା ହେଉଛି ଆମର ସପ୍ତମୀ ପାଖ ଷଷ୍ଠୀ ପାଖରୁ ଦଶହରା ପର୍ଯ୍ୟନ୍ତ ଆମର ମାଆଙ୍କର ବିଧି ମୁତାବକ ପୂଜା କରାଯାଏ। ଅଷ୍ଟମୀ ଦିନ ଗଣଭୋଜି ଗୋଟିଏ ହୁଏ। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆମର ଭୋଜନ ବ୍ୟବସ୍ଥା ରହିଛି। ଆଜି ହେଉଛି ମହାନବମୀ ପୂଜା। ଏହି ମହାନବମୀ ପୂଜା ଉପଲକ୍ଷେ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମଙ୍କର ପୂଜା, ହନୁମାନ ପୂଜା, ଚଣ୍ଡୀ ପୂଜା, ଏସବୁ ବିଧି ମୁତାବକରେ ଆମର ପଣ୍ଡିତ ଗୋସାଇଁ କରି ଚାଲିଛନ୍ତି। ଇଏ ଅଞ୍ଚଳର ସମସ୍ତ ଇଏ ଅଞ୍ଚଳର ଇଷ୍ଟ ଦେବୀ ହେଉଛନ୍ତି ଆମର ମା ବାସନ୍ତୀ ଦୁର୍ଗା। ଏ ଅଞ୍ଚଳର ଆଖପାଖ 10ରୁ 12 ଖଣ୍ଡ ପଞ୍ଚାୟତର ଲୋକ ଏଠି ସମାଗମ ହୁଅନ୍ତି। ତଥାପି ବ୍ଲକ, ଜିଲ୍ଲା ପରିସର ମଧ୍ୟରୁ ମଧ୍ୟ ବହୁତ ଲୋକ ଆସନ୍ତି। ଏଠି ବହୁତ ଲୋକ ସମାଗମ ହୁଅନ୍ତି। ମାଆଙ୍କର ସମସ୍ତ ଶ୍ରଦ୍ଧାଳୁଙ୍କ ପ୍ରତି ଆଶୀର୍ବାଦ ଅଛି। ମା ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ସମସ୍ତେ ଏଠି ଏକତ୍ରିତ ହେଉଛନ୍ତି ବର୍ଷରେ ଥରେ। ଇଏ ଆମ ଅଞ୍ଚଳର ଗୋଟିଏ ଗଣପର୍ବ।
ଆମ ପାଖରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଖୁସି ଅଛନ୍ତି ଆଜି ମାଙ୍କର ନବମୀ ପୂଜା, ଏଠି ଆସି କ'ଣ ସବୁ?
ମୁଁ ତ ବହୁତ ଖୁସି ଅଛି, କାରଣ ଆମର ଇଏ ଅଞ୍ଚଳର ମାନେ ସମସ୍ତଙ୍କର ଏ ମହିମା, ଏ ଦୁର୍ଗା ମାଙ୍କର ଏମିତି କରୁଣା, ସେଥିଯୋଗୁଁ ସମସ୍ତଙ୍କର ଗୋଟେ ମନ ଭିତରେ ଉତ୍ସାହ ରହୁଛି। ଏଇ ପୂଜା ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନଠାରୁ ବେଲବରଣ ହୁଏ, ସପ୍ତମୀରେ କଳସ ପୂଜା ହୁଏ। ଏଠି ମା ମାନେ ଭାଇମାନେ ସମସ୍ତେ ଏତେ ଉତ୍ସାହର ସହିତ ଯାଆନ୍ତି, ବିରାଟ ବଡ଼ ବଡ଼ ଧରଣର ଶୋଭାଯାତ୍ରା ଚାଲେ। ଆଉ ଅଷ୍ଟମୀରେ ଅଷ୍ଟମୀ ପୂଜା ହୁଏ, ପୁରା ଚଳଚଞ୍ଚଳ ସମସ୍ତଙ୍କ ମନ ଭିତରେ।
ଆଜି ମାଙ୍କ ପାଖକୁ ଆସିଥିଲେ ଦର୍ଶନ କରିବା ପାଇଁ, କ'ଣ ମାଙ୍କୁ ମାଗିଲେ?
ମୁଁ ତ ମା ମନ ଭିତରେ ତ ଅନେକ ଥାଏ, କିନ୍ତୁ ସବୁ ଯେତିକି ଯାହା ମୁଁ କହିବାର ଥିଲା ମୁଁ ମାଆଙ୍କୁ ମୋର ଜଣେଇଛି। ଆଉ
ଆଜି ହେଉଛି ନବମୀ ପୂଜା, କାଲି ଦଶମୀ ପୂଜା, ମା ପୁଣି ମେଲାଣି ନେବେ, ମନରେ ଦୁଃଖ ଆସୁନି? ପୁଣି ଆଗ ବର୍ଷ
ନିଶ୍ଚୟ ତ ଆସିବ, କାରଣ ଏଇ ବର୍ଷର ବିଦାୟ ନେଇଥିବେ, ପୁଣି ଆଗାମୀ ପୁଣି ଥିଲେ ପୁଣି ଆର ବର୍ଷ ଆସିବ, ପୁଣି ଏଇଭଳି ସମସ୍ତଙ୍କ ମନ ଭିତରେ ଯେଉଁ ଉତ୍ସାହ ଆସିଛି, ସମସ୍ତଙ୍କର କୋଅପରେସନ୍ ନଥିଲେ ଏଭଳିଆ ଗୋଟେ ପୂଜା ପର୍ବ ପାଳନ ହେଇପାରିବନି। ଆମର ଏଇ ଆଖପାଖରେ ସମସ୍ତଙ୍କ ମନ ଭିତରେ ଏଭଳିଆ ରହିଛି ଏକତା ଭାବ, ସେଥିଯୋଗୁଁ ଏଭଳିଆ ଚାଲିଛି। ଆଉ।
ଯାହା ପ୍ରତିକ୍ରିୟା ରଖୁଥିଲେ। ଏ ଅନୁଷ୍ଠାନ ହେଉଛି ବହୁ ପୁରୁଣା, ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ହଜାର ହଜାର ଦୋକାନ ମଧ୍ୟ ପଡ଼ିଛି, ବିଭିନ୍ନ ଘରକରଣା ଜିନିଷ ପାଖରୁ ପିଲାମାନଙ୍କ ଖାଦ୍ୟ ଯଦି କଥା କହିବା, ବିଭିନ୍ନ ପ୍ରକାର ଖାଦ୍ୟର ପସରା ମଧ୍ୟ ମେଲିଛି। ଏବଂ ଅନୁଷ୍ଠାନ ତରଫରୁ ଲୋକଙ୍କୁ ମନୋରଞ୍ଜନ କରିବା ପାଇଁ ଯାତ୍ରା କୋଣାର୍କ ଗଣନାଟ୍ୟ ମଧ୍ୟ ଅପେରା ନାଚ କରିବ ଲୋକମାନଙ୍କୁ କିଛି ଖୁସି ବା ଆନନ୍ଦ କରିବା ପାଇଁ। ଏ ହେଉଛି ମହାକାଳପଡ଼ା ବ୍ଲକର ଗଗୁଆ ପଞ୍ଚାୟତର ବାବରର ଯେଉଁ ଚୈତ୍ର ଶୁକ୍ଳ ତିଥିରେ ଯେଉଁ ମାଙ୍କର ଯେଉଁ ଚୈତି ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି, ଆଜି ହେଉଛି ମାଙ୍କର ନବମୀ ପୂଜା। ଏ ସିଧା ଚିତ୍ର ଦେଖିପାରୁଥିବେ, ଆମେ ଅଛୁ ବାବର ପୂଜା ମଣ୍ଡପର, ଏ ହେଉଛି ସେଇ ସନ୍ଧ୍ୟା ସମୟର ଚିତ୍ର। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ ପ୍ଲସ।